ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 30 ଜିଲ୍ଲା 30 ରିପୋର୍ଟର ଏବଂ ଆମ ସହିତ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ 30ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ସମ୍ବଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ନକଲି ନୋଟ୍ କାରବାରରେ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଟାଉନ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଏହି 6 ଜଣିଆ ର୍ୟାକେଟକୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ପ୍ରଥମେ ଲକ୍ଷ୍ମୀଟକି ଛକରେ 2 ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ବଚସାକୁ ଆଧାର କରାଯାଇ ସମ୍ବଲପୁର ପୋଲିସ ଏହି ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି। ଏହି ନକଲି ନୋଟ୍ କାରବାରରେ 6 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ସେମାନଙ୍କ ମଧ୍ୟରୁ 2 ଜଣ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାର କୋଶିର ଗାଁର ବୋଲି ଜଣାପଡ଼ିଛି ଏବଂ ବାକି 4 ଜଣ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ଅମ୍ବାଭନା ଏବଂ ଭଟଲି ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ନଗଦ ନକଲି ନୋଟ୍ ସାଗର ସାହୁ ନାମକ ଜଣେ ଅପରାଧୀଠାରୁ 1800 ଟଙ୍କା, ଅଶୋକ ସାହୁ ବରଗଡ଼ ଭଟଲି ଅଞ୍ଚଳର ତା ପାଖରୁ 5000 ଟଙ୍କା, ଶିବଶଙ୍କର ବଣିଆ ଅମ୍ବାଭନା ବରଗଡ଼ର 89,000 ଟଙ୍କା ଏବଂ ଗୁଣନିଧି ଭୋଇ ଅମ୍ବାଭନା ବରଗଡ଼ର 50,000 ଟଙ୍କା। ସେହିଭଳି ଭାବରେ ଛତିଶଗଡ଼ ରାଜ୍ୟର ସତ୍ୟନାରାୟଣ ନିରାଲା ତା ପାଖରୁ କୋଶିର ଗାଁର ସିଏ ତା ପାଖରୁ 8 ଲକ୍ଷ ଟଙ୍କା ଏବଂ ଅଭିରାମ ଝାଙ୍ଗଡ଼େ କୋଶିର ଗାଁର ରାୟଗଡ଼ ଜିଲ୍ଲାର ଛତିଶଗଡ଼ ଅଞ୍ଚଳରୁ ତା ନିକଟରୁ 4,46,000 ଟଙ୍କା ଜବତ କରିଛି ନକଲି ନୋଟ୍ ସମ୍ବଲପୁର ପୋଲିସ। ଏହିସବୁକୁ ମିଶାଇ ଦେଲେ 13,85,000 ଟଙ୍କା ହେଉଛି। ତାଙ୍କ ନିକଟରୁ ଆହୁରି ମଧ୍ୟ ସାମାନ ଜବତ କରିଛି। ସେମାନଙ୍କ ମଧ୍ୟରେ ରହିଛି ଗୋଟିଏ ଛତିଶଗଡ଼ ନମ୍ବର ଥିବା ମୋଟରସାଇକେଲ CG 13 U 7065, ଗୋଟିଏ bundle JK Excel bond paper, whitener 3ଟି, କଟର ଗୋଟିଏ ଏବଂ ପ୍ରିଣ୍ଟର ଗୋଟିଏ। ତା ସହ 13,85,000 ଟଙ୍କାର ନକଲି ନୋଟ୍ ଜବତ କରିଛି ସମ୍ବଲପୁର ପୋଲିସ।
କୋରାପୁଟ ଜିଲ୍ଲାରେ ବିଶେଷ କରି ଗ୍ରାମାଞ୍ଚଳରେ ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ରାସ୍ତା ନାହିଁ ତ ଅନ୍ୟ ଯେଉଁ ଗ୍ରାମାଞ୍ଚଳରେ ରାସ୍ତା ରହିଛି, ସେହି ରାସ୍ତା ବର୍ଷା ଦିନରେ କାଦୁଅରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ଯାତାୟାତରେ ଘୋର ଅସମ୍ଭବ ହୋଇପଡ଼ୁଛି। ଘୋର ଅସୁବିଧା ମଧ୍ୟ ଭୋଗୁଛନ୍ତି ଏହି ଅଞ୍ଚଳର ଲୋକେ। ଗୋଟିଏ ଦୃଶ୍ୟ ହେଉଛି ଦଶମନ୍ତପୁର ବ୍ଲକ ଅଞ୍ଚଳର ଡକ୍ରିବେଡ଼ା ଗାଁର, ଯେଉଁଠିକି ରାସ୍ତା ଖଣ୍ଡିଏ ରହିଛି ସତ, କିନ୍ତୁ ବର୍ଷା ଦିନରେ ଏହି ମାଟି କାଦୁଅ ଭରା ରାସ୍ତା କାଦୁଅରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ସାଧାରଣ ମଣିଷଟିଏ ସେହି ରାସ୍ତା ଦେଇ ଚାଲି ଚାଲି ଯିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଅନ୍ୟପକ୍ଷରେ ଗାଡ଼ିରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ଗାଡ଼ି ମଧ୍ୟ ଏହି କାଦୁଅ ରାସ୍ତାରେ ଯିବା ବହୁତ କଷ୍ଟକର ହୋଇପଡ଼ୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହି ରାସ୍ତା ଦେଇ କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାକୁ ଆଣିବାକୁ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହିପରି ଅନ୍ୟ ଗୋଟିଏ ଯେଉଁ ଦୃଶ୍ୟ ରହିଛି ତାହା ହେଉଛି ସୁଙ୍କି ପଞ୍ଚାୟତର। ସୁଙ୍କି ପଞ୍ଚାୟତର ଟାଙ୍ଗିଣୀ ନିକଟରେ ଯେଉଁ 8 ଖଣ୍ଡ ଗାଁ ରହିଛି, ସେହି ଗାଁକୁ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ, ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି, ଅନୁରୋଧ ବି କରିଛନ୍ତି। ତଥାପି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିବା ଯୋଗୁଁ ଏହି 8 ଖଣ୍ଡ ଗାଁର ଲୋକେ ମିଳିତ ଭାବରେ ନିଜେ ଅର୍ଥ ସଂଗ୍ରହ କରି ଗୋଟିଏ ଜେସିବି ମେସିନ୍ ଆଣି ଭଡ଼ାରେ ସେମାନେ ଏ ରାସ୍ତା ନିର୍ମାଣ କରୁଛନ୍ତି। ଏହା ନିଶ୍ଚିତ ଭାବରେ ପ୍ରଶାସନ ଏଇ ଯେଉଁ ଅସୁବିଧା ଲୋକ ଭୋଗୁଛନ୍ତି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜିଲ୍ଲାରେ ଏଭଳି ଅନେକ ଗାଁ ରହିଛି ଯେଉଁଠିକି ରାସ୍ତା ନାହିଁ ଏବଂ ଯେଉଁଠିକି ବି ମାଟି କାଦୁଅ ମାଟିର ଯେଉଁ ରାସ୍ତା ରହିଛି, ବର୍ଷା ଦିନରେ ସେହି ଅଞ୍ଚଳର ଲୋକେ ଏ କାଦୁଅ ହୋଇପଡ଼ୁଥିବା ଯୋଗୁଁ ରାସ୍ତା ଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଏବେ ହାତୀ ଆତଙ୍କ ସୃଷ୍ଟି ହୋଇଛି। ଆମେ ଯଦି କହିବା, ହାତୀ ଉତ୍ପାତରେ କେତେବେଳେ ଧନ ଜୀବନ ନଷ୍ଟ ହେଉଛି ତ କେତେବେଳେ ହାତୀମାନଙ୍କ ଜୀବନ ମଧ୍ୟ ଯାଉଛି। ଏବେ ଏହି ବନାଞ୍ଚଳର ଦଣ୍ଡ୍ରି ପଞ୍ଚାୟତରେ ଧାନ ଫସଲ ନଷ୍ଟ କରିବାରେ ଲାଗିଛନ୍ତି ହାତୀପଲ। ଆମେ ଯଦି କହିବା, ସାପୁଆ ଡ୍ୟାମ୍ରୁ ପାଣି ଯାଇ ଧାନ କରୁଥିବା ଚାଷୀମାନେ ତଳି ପକାଇଥିବା ବେଳେ ଏହି ତଳି ଗୁଡ଼ିକ ନଷ୍ଟ କରିଦେଉଛନ୍ତି ହାତୀପଲ। ଚିନ୍ତାରେ ବର୍ତ୍ତମାନ ଚାଷୀ କ'ଣ କରିବେ? ଏ ନେଇ ବନ ବିଭାଗକୁ ଗୁହାରି କଲେ ମଧ୍ୟ ବନ ବିଭାଗ ନିରୁପାୟ ହୋଇପଡ଼ିଛି। ହାତୀମାନେ ଆସିବା କ୍ଷଣି ଗ୍ରାମବାସୀମାନେ ଖବର ଦିଅନ୍ତି ବନ ବିଭାଗକୁ।
ବନ ବିଭାଗ କର୍ମଚାରୀମାନେ ଯାଇ ବାଣ ଫୁଟାଇଲା ପରେ ମଧ୍ୟ ହାତୀମାନେ ମାନୁନାହାନ୍ତି। ଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ଚାଷୀମାନଙ୍କୁ ବନ ବିଭାଗ କିଭଳି ସାହାଯ୍ୟ କରୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଡମ୍ପର କରୁଛି ସୂର୍ଯ୍ୟ ନମସ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ଏବେ କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲ ଅଞ୍ଚଳରେ। ଏବଂ ଯେଉଁ ଘଟଣାଟି ଏବେ ବେଶ ଚର୍ଚ୍ଚା ପାଲଟିଛି, ସର୍ବସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏଇ ଯେଉଁ ଚିତ୍ରଟି ଏବେ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ସାମାଜିକ ଗଣମାଧ୍ୟମରେ ଏଇ ଚିତ୍ରଟିକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ସାଧାରଣ ଲୋକେ ଚେଷ୍ଟା କରୁଛନ୍ତି। କାହିଁକିନା ଏଇ ଯେଉଁ ଘଟଣାଟି ହେଉଛି, ଯେଉଁ ସୂର୍ଯ୍ୟ ନମସ୍କାର, ଯେମିତିକି ଏଇଟା ଯୋଗର ଗୋଟେ କ୍ରିୟା ଏବଂ ଏହାକୁ ମଣିଷମାନେ ହିଁ କରନ୍ତି। କିନ୍ତୁ ଯେଉଁ ଭଳି ଭାବରେ ଗୋଟେ ଡମ୍ପରର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ସ୍କ୍ରିନରେ, ତାହା ନିଶ୍ଚିତ ଭାବରେ ସୂର୍ଯ୍ୟ ନମସ୍କାର ଠାରୁ କୌଣସି ଗୁଣରେ କମ୍ ନାହିଁ। ଏଭଳି କାହିଁକି ଅବସ୍ଥା ହୋଇଛି? କାହିଁକିନା ଡମ୍ପରଟି ଆସୁଥିଲା ବଡ଼ବିଲ ସହରର ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ରାସ୍ତାଟି ନାଲଦା ପର୍ଯ୍ୟନ୍ତ ଯାଇଛି, ସେ ରାସ୍ତାରେ ଏତେ ମାତ୍ରାରେ ଖାଲ ଅଛି, ଯେଉଁ ଖାଲକୁ ପୋତିବା ପାଇଁ ଡମ୍ପରଟି ଆସୁଥିଲା ଏବଂ ନିଜେ ଓଲଟି ପଡ଼ିଛି ଏବଂ ନିଜର ଭାରସାମ୍ୟ ହରାଇକି ଏଭଳି ଅବସ୍ଥାକୁ ପଳେଇ ଆସିଛି। ତ ଯାହା ଯେଉଁ ସ୍ଥାନୀୟ ଅଞ୍ଚଳର ରାସ୍ତାଘାଟକୁ କିଭଳି ଭାବରେ ରହିଛି ରାସ୍ତାଘାଟ, ଯାହା ନିଶ୍ଚିତ ଭାବେ ପ୍ରମାଣିତ କରୁଛି। ଏବଂ ଯେମିତିକି ବର୍ତ୍ତମାନ ସରକାରଙ୍କର 5T କାର୍ଯ୍ୟକ୍ରମ ଚାଲିଛି, ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ପ୍ରକୃତରେ କ'ଣ ମୋ ସରକାରରେ ଏଇଭଳି ଘଟଣା ଦେଖିବାକୁ ମିଳିବ? ମୋ ସରକାର ୟାକୁ ଦେଖି କେତେ ଦୂର ଆଗାମୀ ସମୟରେ କାର୍ଯ୍ୟ ପନ୍ଥା ତାର ସ୍ଥିର କରୁଛି, କ'ଣ ପଦକ୍ଷେପ ନେଉଛି, ତାକୁ ମଧ୍ୟ ଲୋକେ ଅନେଇ ବସିଛନ୍ତି। ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଏଇ ଅଞ୍ଚଳରୁ ଦୈନିକ କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି। ଏବଂ ଯେମିତିକି ବର୍ତ୍ତମାନ ଯେଉଁ ରୟାଲ୍ଟି ବଢ଼ିଯିବା ପରେ ପ୍ରାୟ 10 ଗୁଣ ଭାବରେ ଅଧିକା ରୟାଲ୍ଟି ସରକାର ପାଉଛନ୍ତି। ତେବେ ଏଇ ଯେଉଁ ଅଞ୍ଚଳ ପ୍ରତି ଏଭଳି ବୈମାତୃକ ମନୋଭାବ କାହିଁକି, ତାକୁ ନେଇକି ସ୍ଥାନୀୟ ଲୋକଙ୍କର ଯେଉଁ ଅସନ୍ତୋଷ, ସେ ଅସନ୍ତୋଷ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ଏବଂ ଯଥାଶୀଘ୍ର ଏଇ ଚିତ୍ରଟିକୁ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆକୁ ନେଇକି ବର୍ତ୍ତମାନ ଅଞ୍ଚଳବାସୀଙ୍କ ପକ୍ଷରୁ ଆଶା ପୋଷଣ କରାଯାଇଛି।
ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର, ପ୍ରକଳ୍ପ ନିର୍ଦ୍ଦେଶିକା ବବିତାରାଣୀ ଦଳବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ରୀତିକାନ୍ତି ବଳିୟାର ସିଂ, ଡେପୁଟି କଲେକ୍ଟର ଅବିନାଶ ପାଣ୍ଡିଆଙ୍କ ସମେତ ଜିଲ୍ଲାର ବହୁ ବୁଣାକାର ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଏହି ଅବସରରେ ବୌଦ୍ଧ ଜିଲ୍ଲାର ବୁଣାକାର ଭାଇ ଭଉଣୀମାନଙ୍କୁ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ସମ୍ବର୍ଦ୍ଧନା କରିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର ବୁଣାକାର ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ ହସ୍ତତନ୍ତ୍ର ବସ୍ତ୍ର ପରିଧାନ କରିବା ପାଇଁ ଜିଲ୍ଲାବାସୀଙ୍କୁ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଅନୁରୋଧ କରିଛନ୍ତି। ଏହା ସହିତ ବୌଦ୍ଧ ଜିଲ୍ଲାରେ ସପ୍ତାହକୁ ଅତିକମରେ 2 ଦିନ ତଥା ଗୁରୁବାର ଓ ଶୁକ୍ରବାର ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ବୁଣାକାର ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଛନ୍ତି ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର। ଏହି କାର୍ଯ୍ୟକ୍ରମ ପରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ବାଉଁଶୁଣୀ ଓ ନାରାୟଣନଗର ଗସ୍ତ କରିଥିଲେ। ଏହା ସହିତ ନାରାୟଣନଗର ଗ୍ରାମର ବୟୋଜ୍ୟେଷ୍ଠ ବୁଣାକାର ଏବଂ ସର୍ବକନିଷ୍ଠ ବୁଣାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତା ସହିତ ବାଉଁଶୁଣୀ ଅଞ୍ଚଳର ବୁଣାକାର ଭାଇ ଭଉଣୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ବିଶେଷ କରି ହସ୍ତତନ୍ତ ଉପରେ ବୌଦ୍ଧ ଜିଲ୍ଲାର ଏକ ନ୍ୟୁ ବ୍ରାଣ୍ଡ ତିଆରି କରିବା ପାଇଁ ବୌଦ୍ଧ ଜିଲ୍ଲାପାଳ ବୌଦ୍ଧ ଜିଲ୍ଲାର ବୁଣାକାର ଭାଇ ଭଉଣୀମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୋଛା ଏବଂ ଆଖପାଖ ଅଞ୍ଚଳରେ ଶହ ଶହ ଏକର ଜମିରେ ଚାଷୀମାନେ ସାଧାରଣତଃ ବାଇଗଣ ଚାଷ କରିଥାନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ସେମାନେ ବାଇଗଣ ଚାଷ କରିଥିଲେ ମଧ୍ୟ ଦେଖାଯାଇଛି, ଯେହେତୁ ଜଳସେଚନର ଅଭାବ ରହିଛି, ତା ବ୍ୟତୀତ ଶୀତଳ ଭଣ୍ଡାରର ଅଭାବ ରହିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଉତ୍ପାଦିତ ହେଉଥିବା ବାଇଗଣ ସାଧାରଣତଃ ଚାଷୀମାନେ ବିକ୍ରି ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ କୋଭିଡ଼ ସମୟରେ ଯାହା ରହିଥିଲା, ସାଧାରଣତଃ ଯେଉଁ ଉତ୍ପାଦିତ ବାଇଗଣ ବିକ୍ରି ହୋଇପାରିନଥିବା ସମୟରେ ବର୍ତ୍ତମାନ କୋଭିଡ଼ କଟକଣା ଉଠିଥିଲେ ମଧ୍ୟ ଯେହେତୁ ବାଇଗଣର ଦାମ ବର୍ତ୍ତମାନ ସେତେ ମାତ୍ରାରେ ରହୁନି, ଏପଟେ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟି ଯେଉଁ ରହିଛି ତାହା ଯୋଗୁଁ ଯେଉଁ ରୋପଣ କରାଯାଇଥିବା ବାଇଗଣ ମଧ୍ୟ ଗଛ ଧୀରେ ଧୀରେ ବର୍ତ୍ତମାନ ନଷ୍ଟ ହୋଇଗଲାଣି। ସାଧାରଣତଃ ଚାଷୀମାନଙ୍କର ବହୁବାର ଅଭିଯୋଗ ରହିଛି ସ୍ଥାନୀୟ ଅଞ୍ଚଳରେ ଜଳସେଚନର ସୁବନ୍ଦୋବସ୍ତ କରିବା ପାଇଁ, ଶୀତଳ ଭଣ୍ଡାର ଗଠନ କରିବା ପାଇଁ, କିନ୍ତୁ ଦେଖାଯାଇଛି ଏଯାବତ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇନି। ତେଣୁ ବର୍ତ୍ତମାନ ତାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଏକ ପ୍ରକାର କ୍ଷୋଭଭାବ ପ୍ରକାଶ ପାଇବା ସହିତ ସାଧାରଣତଃ ଯେଉଁ ବାଇଗଣ ଚାଷୀ, ଯେଉଁମାନେ ସାଧାରଣତଃ ଶହ ଶହ ଭରଣ ଜମିରେ ବାଇଗଣ ଚାଷ କରିଛନ୍ତି, ସେମାନଙ୍କର ଏବେ ସବୁଠାରୁ ପ୍ରମୁଖ ଦାବି ରହିଛି ଯଦି ସେ ଆଖପାଖ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରିବା ସହିତ ଏକ ଶୀତଳ ଭଣ୍ଡାର ସ୍ଥାପନ କରାଯାଏ, ତେବେ ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ବାଇଗଣ, ଯେଉଁ ବାଇଗଣର କି ସାଧାରଣତଃ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଚାହିଦା ରହିଛି। ଏଠାରୁ ସାଧାରଣତଃ ବିଭିନ୍ନ ସହରକୁ ବାଇଗଣ ମଧ୍ୟ ସାଧାରଣତଃ ରପ୍ତାନୀ ହେଉଛି। ତେଣୁ ଏ ବାଇଗଣ ଉପରେ ନିର୍ଭର କରି ବଞ୍ଚୁଥିବା ଚାଷୀ କୂଳମାନେ ସମ୍ପୂର୍ଣ୍ଣ ରୂପେ ସାଧାରଣତଃ ଯଦି ପ୍ରଶାସନ ସେମାନଙ୍କର ଦାବି ପ୍ରତି ଭୂକ୍ଷେପ କରି ସେମାନଙ୍କର ସୁବିଧାର ବ୍ୟବସ୍ଥା କରନ୍ତେ, ତେବେ ଉପକୃତ ହୋଇପାରନ୍ତେ।
ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଗୋଟିଏ ପଟେ ଏ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ସବୁଠୁ ବଡ଼ ସମସ୍ୟା ହେଉଛି ଜାତୀୟ ରାଜପଥ ଭଦ୍ରକ ଜିଲ୍ଲାର ଚରମ୍ପାଠାରୁ ଆଖୁଆପଦା ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଯେଉଁ ଉଠା ଦୋକାନୀ କଥା କୁହନ୍ତୁ କିମ୍ବା ଢାବା ଗୁଡ଼ିକ କଥା କୁହନ୍ତୁ କିମ୍ବା ଅନ୍ୟପଟେ ରେଷ୍ଟୁରାଣ୍ଟ ଯେଉଁଗୁଡ଼ିକ ଖୋଲିଛି ସେଗୁଡ଼ିକ କଥା କୁହନ୍ତୁ, ଏଇ ଯେଉଁ ଦୋକାନ ଗୁଡ଼ିକ ଆଗରେ ଯେଉଁ ବେଆଇନ ଗାଡ଼ି ପାର୍କିଂ କରାଯାଉଛି, ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ ଟ୍ରଲରମାନ ଯେଉଁ ରାସ୍ତା ଉପରେ ପାର୍କିଂ କରାଯାଉଛି, ଫଳରେ ଅଧିକାଂଶ ସମୟରେ ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କର ପ୍ରାଣ ଯାଉଛି। ତେବେ ଗୋଟିଏ ପଟେ ରାଜ୍ୟ ରାଜପଥର ଯେତେବେଳେ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲୁଛି, ଅନ୍ୟପଟେ ଯେଉଁ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଛିଡ଼ା ହେଇ ରହୁଛି, ଫଳରେ ଦୁର୍ଘଟଣାଟି ଘଟୁଛି। ଅନ୍ୟପଟେ ଯଦି କହିବା ଯେଉଁ ଜବରଦଖଲ ଗୁଡ଼ିକ ରହୁଛି, ମୁଖ୍ୟ ରାସ୍ତା କଡ଼କୁ ଲାଗି ଯେଉଁ ଜବରଦଖଲ ଉଠା ଦୋକାନ ଗୁଡ଼ିକ ରହୁଛି, ତ ଫଳରେ ଯାତାୟାତରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ତ ତେବେ ବାରମ୍ବାର ଏନେଇ ବୁଦ୍ଧିଜୀବୀ ମହଲରେ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ମଧ୍ୟ କରାଯାଉଛି। ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ଯେଉଁ ବାଇକ୍ ଆରୋହୀ କଥା କୁହନ୍ତୁ କିମ୍ବା ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଅଧିକାଂଶ ସମୟରେ ଏହି କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଉଛି। ଅନ୍ୟପଟରେ ଯଦି ଦେଖିବା ଯେ ଉଭୟ ପକ୍ଷରେ ଯେଉଁ ବଡ଼ ବଡ଼ ଟ୍ରକ୍ ଯେଉଁଗୁଡ଼ା ରଖାଯାଉଛି, ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ରାସ୍ତାରେ ଯାତାୟାତ କରୁଥିବା ଲୋକ ମଧ୍ୟ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଯଦି ଆମେ କହିପାରିବା ଭଦ୍ରକ ଜିଲ୍ଲାରେ ଗତ 3 ମାସ ଭିତରେ ପାଖାପାଖି 22ରୁ 24 ଜଣଙ୍କର ମୃତ୍ୟୁ ଘଟିଲାଣି ଏହି ରାସ୍ତା ସଡ଼କ ଦୁର୍ଘଟଣାରେ। ତେବେ ବିଭାଗୀୟ ଅଧିକାରୀ ଯେଉଁ ପେଟ୍ରୋଲିଂ କଥା କୁହନ୍ତୁ କିମ୍ବା ଏଇ ଯେଉଁ ଟ୍ରାଫିକ୍ ସମସ୍ୟା କଥା କୁହନ୍ତୁ, ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଗଜପତି ଜିଲ୍ଲା ମୋହନା ସହରରେ ବର୍ଷା ଦିନରେ ବି ଦେଖାଦେଇଛି ପାନୀୟ ଜଳର ଉତ୍କଟ ପରିସ୍ଥିତି। ସହରର ଘରକୁ ଘର ପାଣି ପାଇପ୍ ଲାଇନ୍ ବିଛାଯାଇଥିବା ବେଳେ ଗାଁ ଦାଣ୍ଡରେ ତିଆରି ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଖାଲି ପଡ଼ିଛି। ନିୟମିତ ପାଣି ଆସୁନଥିବା ଯୋଗୁଁ ତାହା ମଧ୍ୟ ମୁକୁଳା ହୋଇ ପଡ଼ି ରହିଛି, ଯାହା କେବଳ ଲୋକ ଦେଖାଣିଆ କହିଲେ ଚଳେ। ସହର ଉପକଣ୍ଠରେ ଥିବା କିଛି ସାହିରେ ଦିନେ ପାଣି ଆସୁନଥିବା ବେଳେ 4 ମାସ 5 ମାସ ମଧ୍ୟ ପାଣି ଆସୁନଥିବା ଅଭିଯୋଗ ହେଉଛି। ଅନ୍ୟ କେତେ ସାହିରେ ଦୀର୍ଘ 6 ମାସ ଧରି ପାଣି ଆସୁନଥିବା ଅଭିଯୋଗ ହେଉଛି। ତେବେ ଉକ୍ତ ଜଳ ଯୋଗାଣ ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଦାୟିତ୍ୱ ନେଇଥିବା ବେଳେ ମନ ମୁତାବକ ଦାୟିତ୍ୱ ନିର୍ବାହ କରି ଆସୁଥିବା ଯୋଗୁଁ ଅନେକଙ୍କୁ ପାଣି ଟୋପାଏ ମିଳୁନଥିବା ଅଭିଯୋଗ ହେଉଛି। ସେପଟେ ଆଜକୁ 6 ମାସ ଧରି ଦୈନିକ ପାଣି ଟୋପାଏ ନ ପାଇ ନିରାଶ ହେଉଥିବା 11 ନମ୍ବର ୱାର୍ଡର ମାଣିକେଶ୍ୱରୀ ସାହି ବାସିନ୍ଦା ବୃନ୍ଦ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ, ଜିପିଓ, ବିଡିଓ ସମେତ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଛନ୍ତି। କିନ୍ତୁ ଗୁହାରି ଶୁଣିବା ତ ଦୂରର କଥା, ଜଳ ଯୋଗାଣକାରୀଙ୍କ ସହ ସଲାସୁତୁରାରେ କାମ ଚଳାଇ ଆସୁଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀମାନେ। ଏବଂ ଅଭିଯୋଗ ପରେ ସୁବିଧା ମିଳିବା ତ ଦୂରର କଥା, ଓଲଟା ଉଦ୍ଦେଶ୍ୟ ରଖି ସାହି ବାସିନ୍ଦାକୁ ଜାଣିଶୁଣି ପାଣି ଯୋଗାଇ ଦିଆଯାଉନଥିବା ସହ ବିଭିନ୍ନ କଟାକ୍ଷ କରାଯାଉଥିବା ଅଭିଯୋଗ କରିଛନ୍ତି ମାଣିକେଶ୍ୱରୀ ସାହିର ଜୟନ୍ତୀ ପଟ୍ଟନାୟକ ଏବଂ ଅନେକ ମହିଳାମାନେ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଠି ଜନସାଧାରଣ ଉଦ୍ଦେଶ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କେବଳ ପାଣି ବୁନ୍ଦାଏ ପାଇଁ। ଏଥିପାଇଁ ବିଭିନ୍ନ ଯୋଜନା ନାଁରେ ପାଣି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଉଦାସୀନତା ଓ ଲାଭଖୋର ମନୋବୃତ୍ତି ଯୋଗୁଁ ପ୍ରକୃତ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ମୋହନାର ଜନସାଧାରଣ। ତେବେ ମୋହନା ସହରବାସୀଙ୍କ ପାଇଁ ପ୍ରଶାସନ କେବଳ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଦିନ ପ୍ରତିଦିନ ଜଳ ଯୋଗାଣକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏ ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସ୍ଥାୟୀ ସମାଧାନ ସହିତ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ସାଧାରଣରେ ଦାବି ହୋଇଛି।
ରାଜ୍ୟ ସରକାର ଗ୍ରାମାଞ୍ଚଳର ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ଟେପ୍ ଯୋଗେ ଯୋଗାଇବା ପାଇଁ ଏବେ ବଦ୍ଧପରିକର। ଏ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବାଲେଶ୍ୱରର ଯୁବ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବସ୍ତାର ସ୍ପର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକର ମୁକୁଳିଶୀଠାରେ ସ୍ପର୍ଶର ମୁଖ୍ୟ କାର୍ଯ୍ୟାଳୟରେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ମୟୂରଭଞ୍ଜର କିଛି ମହିଳା ଏବଂ ପୁରୁଷକୁ ନେଇ ତାଲିମ ଅନୁଷ୍ଠିତ ହୋଇଥିଲା। ଏଥିରେ ୟୁନିସେଫ୍ ଏବଂ ଗ୍ରାମ ଉତ୍ଥାନ ସଂସ୍ଥାର ସଦସ୍ୟମାନେ ଆସି କେମିତି ଭାବରେ ଗ୍ରାମାଞ୍ଚଳରେ ପାନୀୟ ଜଳ ଘରେ ଘରେ ଟେପ୍ ଯୋଗେ ପହଞ୍ଚି ପାରିବ, ତାହାର ସୁବ୍ୟବସ୍ଥା କିଭଳି ହୋଇପାରିବ ଏବଂ ଜଳ ସଂରକ୍ଷଣ କିଭଳି ଭାବରେ ହେବ, ସେଥିପାଇଁ ସେ ମହିଳା ଏବଂ ପୁରୁଷମାନଙ୍କୁ ତାଲିମ ଦେଇଥିଲେ। ଆସନ୍ତା 15 ଦିନ ପରେ ଏ ତାଲିମ ପାଇଥିବା ମହିଳା ଏବଂ ପୁରୁଷମାନେ ଏହି 4ଟି ବ୍ଲକର ଘରେ ଘରେ ପହଞ୍ଚି କିଭଳି ଭାବରେ ଟେପ୍ ଯୋଗେ ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ତଦାରଖ କରିବା ସହିତ ସରକାରଙ୍କର ଇଏ ଯେଉଁ ମିଶନକୁ ସେମାନେ ସାକାର କରିବେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ମିଶନ, ଯେଉଁ ମିଶନ କି ପାନୀୟ ଜଳକୁ ଟେପ୍ ଯୋଗେ ଘରେ ଘରେ ପହଞ୍ଚାଇବ। ସରକାରଙ୍କର ଏ ମିଶନକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଲୋକମାନଙ୍କୁ ଆବେଦନ, ନିବେଦନ ଏବଂ ଅନୁରୋଧ କରାଯାଇଛି।
ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ପାଇଁ ଜୀବନ ଗଲା ଜଣକ ଚାଷୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସବା ଜୟପୁର ଗାଁରେ। ଏହି ଗାଁରେ ଗଣେଶ ଜେନା ଜଣେ ଚାଷୀ ଚାଷ କରିବା ପାଇଁ ତଳା ନେଇ ବିଲକୁ ଯାଉଥିଲା ବେଳେ ସେ ବିଲରେ ଏକ ତାର ଉଡ଼ିଥିଲା। ସେ ବିଦ୍ୟୁତ ତାରକୁ ତଳ ବାଟେ ଚାଷ କରିବା ପାଇଁ ତଳା ନେଇକି ଯାଉଥିଲା ବେଳେ ହଠାତ୍ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା, ଯାହାଫଳରେ ସେଇ ତାରକୁ ହାତ ଧରି ସେଇଠି ହିଁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଘଟଣାସ୍ଥଳରେ ଉକ୍ତ ଗଣେଶ ଜେନାଙ୍କ ପରିବାର ଲୋକ ପହଞ୍ଚି ବିଦ୍ୟୁତ କର୍ମଚାରୀକୁ ଦୋଷୀ କରିଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ ମଧ୍ୟରେ ବହୁତ ଉତ୍ତେଜନା ଦେଖାଯାଇଥିଲା। ଘଟଣାସ୍ଥଳରେ ଖନ୍ତାପଡ଼ା ପୁଲିସ ତହସିଲଦାର ଆସି ବୁଝାସୁଝା କଲା ପରେ ମଧ୍ୟ ଏ ଗ୍ରାମବାସୀମାନେ ପୁଲିସ ଗାଡ଼ି ଓ ବିଦ୍ୟୁତ କର୍ମଚାରୀକୁ ଅଟକ ରଖିଥିଲେ। ପରେ ଖବର ପାଇ ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚିଥିଲେ ଓ ବିଦ୍ୟୁତ କର୍ମଚାରୀମାନଙ୍କୁ ଦୋଷୀ କରି ତା ଭରଣପୋଷଣ ଦେବା ପାଇଁ କହିଥିଲେ। ଅନ୍ୟପଟେ ବିଦ୍ୟୁତ କର୍ମଚାରୀ ଓ ଅନ୍ୟ ତହସିଲଦାର ସହିତ ଉଚ୍ଚ ଅଧିକାରୀମାନେ ଓ ଉକ୍ତ ଚାଷୀକୁ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କ ପରିବାର ତାଙ୍କ ସ୍ତ୍ରୀକୁ ଏକ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେବା ପରେ ଘଟଣାସ୍ଥଳ ଉତ୍ତେଜନା କମିଥିଲା।
ବନ୍ଦ ଥିବା ଧାର୍ମିକ ଅନୁଷ୍ଠାନ ଚର୍ଚ୍ଚ କାନ୍ଥରେ ଜୟ ଶ୍ରୀରାମ ହର ହର ମହାଦେବ ଲେଖିବା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଥାନା ମନୋହରପୁରଠାରେ। ମନୋହରପୁରଠାରେ ବନ୍ଦ ଥିବା ଏକ ଚର୍ଚ୍ଚ କାନ୍ଥରେ ଜନୈକ ଯୁବକ ଶ୍ରୀ ଜୟ ଶ୍ରୀରାମ ଏବଂ ହର ହର ମହାଦେବ ଲେଖିଥିଲେ। ସ୍ଥାନୀୟ ଅନୁଷ୍ଠାନର ଯୁବକ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠି ଜଣାଇ ଦେବାକୁ ଚାହୁଁଛି ଯେ ମନୋହରପୁରଠାରେ ବହୁ ଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କ ଦୁଇ ପୁଅକୁ ପୋଡ଼ି ମାରି ଦିଆଯାଇଥିଲା। ତେଣୁ ପୋଲିସ ଗୁରୁତର ସହ ଘଟଣାକୁ ନେଇ 2 ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବକଙ୍କ କହିବା ମୁତାବକ ହିନ୍ଦୁ ଦେବାଦେବୀଙ୍କ ନାଁରେ ଅନ୍ୟମାନେ ଟିପ୍ପଣୀ ଦେଉଥିଲା ବେଳେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ବେଳେ ଏମାନେ ସାମାନ୍ୟ କାନ୍ଥରେ ଲେଖିଦେଇଥିଲା ବେଳେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କଳାହାଣ୍ଡି ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରିର ତାଡ଼ିଝୋଲାଠାରେ ସିଆର୍ପିଏଫ୍ ପକ୍ଷରୁ କୁମ୍ବିଂ ଅପରେସନ୍ କରାଯାଇଥିଲା ଏବଂ ଏହି ସମୟରେ ତାଡ଼ିଝୋଲା ଗାଁ ନିକଟରେ ଥିବା ଏକ ଗୁମ୍ଫାରୁ ଅନେକ ଗୁଡ଼ିଏ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ସିଆର୍ପିଏଫ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ କୁମ୍ବିଂ ଅପରେସନକୁ ଜୋରଦାର କରିଥିଲା ସିଆର୍ପିଏଫ୍ ଏବଂ ଏହି ସମୟରେ ଅନେକ ଗୁଡ଼ିଏ ମାଓ ସାମଗ୍ରୀ ଜବତ ହୋଇଛି। ତା ସହିତ କିଛି ମାଓ ପୋଷ୍ଟର ମଧ୍ୟ ମିଳିଥିବାର ଯାହା ସୂଚନା ରହିଛି ଏବଂ ସେହି ପୋଷ୍ଟରରେ ଆସନ୍ତା ଅଗଷ୍ଟ 28 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ପାଇଁ ମଧ୍ୟ ଲୋକଙ୍କୁ ଆହ୍ୱାନ ଦେଇଛି ଲାଲ ବାହିନୀ ଏବଂ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟିର ସଦସ୍ୟମାନଙ୍କର ଏହି ପୋଷ୍ଟର ଜାରି କରାଯାଇଥିବା ଯାହା ପୋଷ୍ଟରରେ ଉଲ୍ଲେଖ ରହିଛି। ଏବଂ ଯଦି କହିବା, ଗତକାଲି ଡିଜି ଆସିକି କଳାହାଣ୍ଡି ଗସ୍ତ କରିଥିଲେ ଏବଂ ମାଓ କର୍ମଚାରୀମାନଙ୍କୁ ସରକାରର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଏହା ସହିତ ତୁରନ୍ତ କଳାହାଣ୍ଡି ସମେତ ଓଡ଼ିଶା ମାଓମୁକ୍ତ ହେବ ବୋଲିକି ଡିଜି ପ୍ରକାଶ କରିକି ଯାଇଥିଲେ ଏବଂ ତାପରେ ପରେ ଆଜିର ଏହି ସଫଳତା ନିଶ୍ଚିତ ଭାବରେ ଡିଜିଙ୍କ ଗସ୍ତକୁ ଦ୍ୱିଗୁଣିତ କରିଛି ଏବଂ ପୋଲିସ କର୍ମଚାରୀମାନଙ୍କୁ ଉତ୍ସାହ ବଢ଼େଇଛି। କାରଣ ଏତେ ବଡ଼ ଘଟଣା, ଯେଉଁଭଳି ଭାବରେ ମାଓ ସାମଗ୍ରୀ ଜବତ ହୋଇଛି, ଡେଟୋନେଟର, ଦେଶୀ ବନ୍ଧୁକ ଏବଂ ଅଫୁଟା ଗୁଳି ଏବଂ ଟିଫିନ୍ ବୋମା ସମେତ ଅନେକ ଗୁଡ଼ିଏ ମାଓ ସାମଗ୍ରୀ ଜବତ ହୋଇଛି, ଯାହା ଜଣାପଡ଼ୁଛି ଲାଲ ବାହିନୀ ଏକ ବଡ଼ ଧରଣ ଘଟଣାକୁ ସେମାନେ କାର୍ଯ୍ୟକାରୀ କରିବାକୁ ଯାଉଥିଲେ, ଯାହା ତାଙ୍କର ଫଣ୍ଡୁ କରିଛି ସିଆର୍ପିଏଫ୍। ଏବଂ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳେ, କିନ୍ତୁ କିଛି ଦିନର ନୀରବତା ପରେ ପୁଣି ଡିଜିଙ୍କ ଏହି ଗସ୍ତ ସମୟରେ ନିଜର ସ୍ଥିତି ଜାହିର କରିଛି ଲାଲ ବାହିନୀ ଏବଂ ଏହା ସହିତ ଜନଯୁଦ୍ଧକୁ ଜୋରଦାର କରିବା ପାଇଁ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରଖିଛି ଲାଲ ବାହିନୀ। ଏହା ସହିତ ଶ୍ରଦ୍ଧାଞ୍ଜଳି ଯେଉଁମାନେ ଲାଲ ବାହିନୀର ଯିଏ ଜନ୍ମଦାତା ଯଦି କହିବା, ଆବିର୍ଭାବ ଯିଏ କରିଥିଲେ ଲାଲ ବାହିନୀକୁ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୋଷ୍ଟରରେ ଉଲ୍ଲେଖ କରିଛି ଲାଲ ବାହିନୀ।
ଧଳା ଜହର ଭଦ୍ରକ ଜିଲ୍ଲାର ଯୁବଗୋଷ୍ଠୀ ଏବଂ ବିଭିନ୍ନ ବର୍ଗର ଯୁବକମାନଙ୍କୁ ଏବେ କବଳିତ କରିସାରିଛି। ଆମ୍ବୁଲାନ୍ସ ଏହି ଶବ୍ଦଟି କହିଲେ ରୋଗୀର ଜୀବନ ବଞ୍ଚାଇବାର ଏକ ସାଥୀ ଭାବେ ପରିଚିତ। ଆଉ ଏହି ଆମ୍ବୁଲାନ୍ସ ଡ୍ରାଇଭର ସହଯୋଗୀ ଧଳା ଜହର ସେବନ କରୁଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓଟି ଭଦ୍ରକ ଚରମ୍ପା ଅଞ୍ଚଳ ବଉଳ ପୋଖରୀରୁ ଆସିଥିବା ଜଣାପଡ଼ିଛି। ତେବେ ବଉଳ ପୋଖରୀ ଭଦ୍ରକ ଜିଲ୍ଲାର ଏକ ପେଣ୍ଠସ୍ଥଳୀ ଭାବେ ପରିଚିତ ଧଳା ଜହରର। ତେବେ ସେ ସ୍ଥାନରେ ଆମ୍ବୁଲାନ୍ସ ରଖି ସେମାନେ ସେବନ କରୁଥିବା ସମୟରେ ଗ୍ରାମବାସୀ ଏହି ଭିଡ଼ିଓ ଉତ୍ତୋଳନ କରିଛନ୍ତି, ଏକୁ ଭାଇରାଲ ମଧ୍ୟ କରିଛନ୍ତି। ତେବେ ଏହି ଘଟଣା ପରେ ବୁଦ୍ଧିଜୀବୀ ମହଲରେ ଏକୁ ନେଇକି ଏବେ ପ୍ରଶ୍ନ ଉଠିଛି, ଯଦି ଆମ୍ବୁଲାନ୍ସର ଡ୍ରାଇଭର ସହଯୋଗୀମାନେ ଏଇଭଳି ସେବନ କରୁଛନ୍ତି, ତା ରୋଗୀମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେବେ ଆଉ ଗୋଟେ ମଧ୍ୟ ଦାବି କରିଛନ୍ତି ଯେ ଧଳା ଜହର ସେବନର ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ଯେଉଁ ଡ୍ରାଇଭର ସହଯୋଗୀଙ୍କ ଭିଡ଼ିଓ ରହିଛି ବା ଫଟୋ ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଅନ୍ୟପଟରେ ଯେଉଁ ସଂସ୍ଥା ଗୁଡ଼ିକ ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି ସେବା ପାଇଁ, ଆମ୍ବୁଲାନ୍ସ ସଂସ୍ଥା ଗୁଡ଼ିକ ଯେଉଁ ଡ୍ରାଇଭର ବା ସହଯୋଗୀ ରଖିଛନ୍ତି ତାଙ୍କୁ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।